ତୁଣ୍ଡର ଝାଳ ମୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ବିଲରେ ପାଣି କାଦୁଅରେ ନସର ପସର ହୋଇ ବର୍ଷକ ପାଇଁ ଦାନା ଯୋଗାଡ଼ କରିଥାନ୍ତି। ନିଜ ପାଇଁ ଧାନ ରଖି ବଳକା ଧାନକୁ ବିକ୍ରି କରନ୍ତି। ଏଥିପାଇଁ ସରକାର ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଣ୍ଡିରୁ ମିଲର ଧାନ ନ ନେବା ସହିତ ମଣ୍ଡି ସ୍ଥାନାନ୍ତରିତ ପ୍ରତିବାଦରେ ଶହ ଶହ ଚାଷୀ ନାଚୁଣୀ ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଥିଲେ। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ଓ ମୋରମରି ଉଭୟ ପଞ୍ଚାୟତ ପାଇଁ ନାଚୁଣୀ ସମବାୟ ସମିତି ଗଠିତ ହୋଇଛି। ଏହି ସମବାୟ ସମିତି ମାଧ୍ୟମରେ ପ୍ରତିବର୍ଷ ଚାଷୀମାନଙ୍କଠାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଷୀମାନଙ୍କୁ ଟୋକନ ମାଧ୍ୟମରେ ଧାନ ମିଲରମାନେ ଚାଷୀଙ୍କଠାରୁ କିଣନ୍ତି। ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇଛି, ଯେଉଁଥିପାଇଁ ଚାଷୀ ସମବାୟ ସମିତି ଆଗରେ ୩ ଦଫା ଦାବି ନେଇ ଧାରଣାରେ ବସିଥିଲେ।
ଆଜି ଆପଣମାନେ ଆସିକି ପହଞ୍ଚିଛନ୍ତି ଯୋଉ ନାଚୁଣୀ ସମବାୟ ସମିତିରେ, କ'ଣ ପାଇଁ ବସିଛନ୍ତି ଧାରଣାରେ? ଆପଣ କ'ଣ ପାଇଁ ଏ ଧାରଣାଟି କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି? ଆପଣ ପରିଚୟଟା?
ମୋ ନାଁ ପଞ୍ଚାନନ ମହାରଣା, ମୋ ଘର ନାଚୁଣୀ। ମୁଁ ଶ୍ରମିକ ଶ୍ରେଣୀର ଆନ୍ଦୋଳନର ନେତୃତ୍ୱ ନିଏ। ଏ ଯୋଉ କୃଷକର କଥା ଆସୁଛି, ଆମର କୃଷକ ଭାଇମାନେ ମିଳିତ ଭାବରେ ଆଞ୍ଚଳିକ ସ୍ତରୀୟ ଏକତ୍ର ହୋଇ ଆପଣଙ୍କର କଲେକ୍ଟରଙ୍କୁ ସାକ୍ଷାତ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ମଧ୍ୟ ଆପଣଙ୍କର କୋଅପରେଟିଭ ସୋସାଇଟି ଯେଉଁ ଆମର ଏଠି ଅଛି, ଏଠି ବି ମଧ୍ୟ ବାର ବାର ଆପତ୍ତି ଅଭିଯୋଗ କରିଛନ୍ତି। ତାଙ୍କୁ ମଣ୍ଡି ସିଷ୍ଟମ କଥା କହି ଟୋକନ ବି ଦେଇଛନ୍ତି ଏବଂ ସେ ଟୋକନ ଏତେ ଲମ୍ବା ଯେ ସେମାନେ ଆଙ୍କକୁ ଯେତିକି ଟାର୍ଗେଟ ଦିଆଯାଇଛନ୍ତି, ଟାର୍ଗେଟ ବାହାରେ ଏମାନେ କିଣିବା ପାଇଁ ଧାନ ନାରାଜ। ଏମାନେ କହିବା କଥା, ସରକାର ଆମକୁ ଯାହା ଇଣ୍ଟରନାଲି ଟାର୍ଗେଟ ଦେଇଛନ୍ତି, ଆମେ ସେଇ ଭିତରେ ଯାହା ଦେଣ ନେଣ କରିପାରିବୁ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଯାଇପାରିବୁନି ଆଗକୁ। କିନ୍ତୁ ଏଠି କଥା ଉଠୁଛି ଯେ କୃଷକ ଭାଇମାନେ ଯେଉଁ ତାଙ୍କର କୃଷିଜାତ ସାମଗ୍ରୀ ବା ଧାନ ବିଶେଷ କରି ଉତ୍ପାଦିତ କଲେ, ତାକୁ ଯେଉଁ ମଣ୍ଡି ବ୍ୟବସ୍ଥା କଥା କହି ଏ ସୋସାଇଟିକି ଆଲର୍ଟ କରାଇଲେ, ଏ ସୋସାଇଟି ଦେବେନି, ତାକୁ କୋଉଠି ଦେବେ?
ବର୍ତ୍ତମାନ ଆପଣମାନଙ୍କ ଦାବି କଣ ରହୁଛି?
ଆମର ଦାବି ରହିଲା, ତୁରନ୍ତ ଏ ଧାନ ଏଠୁ କୃଷକ ଭାଇମାନେ ଏ ଯୋଉ ମଣ୍ଡି ଜରିଆରେ ତୁରନ୍ତ ଏଠୁ ଉଠାଯାଉ ଏବଂ ତାଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉ। ଯଦି ଆଗାମୀ ଦିନରେ ଆମେ ଡେଡ୍ ଲାଇନ୍ 7 ଦିନ ଦଉଛୁ, ଯଦି 7 ଦିନ ଭିତରେ ପ୍ରତି କୃଷକ ଭାଇମାନଙ୍କ ଠାରୁ ସରକାର ତାଙ୍କର ଧାନ ଉଠେଇବା ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଯିବୁ ଏବଂ ଅଫିସ ଦପ୍ତର ଯେକୌଣସି ଜାଗାରେ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ।
ପ୍ରଥମ ଦାବି, ଚାଷୀମାନେ ମିଲରଙ୍କ ନିକଟକୁ ଧାନ ନେବେ ନାହିଁ। ମିଲର ଆସି ସମବାୟ ସମିତି କାର୍ଯ୍ୟାଳୟ ନିକଟରୁ ଧାନ କିଣିବେ। ଦ୍ୱିତୀୟ ଦାବି, ନାଚୁଣୀ ସମବାୟ ସମିତିରେ ମୋଟ 13,000 ଧାନ କିଣିବାକୁ ଟାର୍ଗେଟ ଥିବାବେଳେ ମାତ୍ର 5,000 କ୍ୱିଣ୍ଟାଲ ଧାନ ନେଇଛନ୍ତି। ଏଣୁ ଅବଶିଷ୍ଟ 8,000 କ୍ୱିଣ୍ଟାଲ ଧାନ କିଣନ୍ତି ସରକାର। ତୃତୀୟ ଦାବି, ଟୋକନ ଅବଧି ସରିଯାଇଥିଲେ ସୁଦ୍ଧା ଧାନ ନେଉନି ମିଲର। ଏଣୁ ଟୋକନ ଅବଧି ସମୟ ବୃଦ୍ଧି ଧାରଣା ପ୍ରତିବାଦ କଲେ ସରକାର ପ୍ରତିଶ୍ରୁତି ଦେଇ ଧାରଣାରୁ ଚାଷୀଙ୍କୁ ଓହରାଇ ଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସରକାର ଚାଷୀ ମାଗଣା ନୀତି ଅବଲମ୍ବନ କରନ୍ତି, ତେବେ ଏଥର ସେହିଭଳି କିଛି ହେଲେ ତାର ଦୃଢ଼ ପ୍ରତିବାଦ କରାଯିବା ସହିତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସାମୁଖ୍ୟରେ ପ୍ରତିବାଦ ପ୍ରକାଶ କରିଛନ୍ତି।
ସୋସାଇଟିର ଆମର ଚାଷୀ କମିଟି ମେମ୍ବର। ଆମେ ଆମର କାଲି 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଆମର ଟାର୍ଗେଟ ଆସିଲେ ଧାନ ଦିଆଯିବ ବୋଲି। 26 ତାରିଖରେ ଯେଉଁ ଥିଲା, 26/1/2002 ମସିହା 22 ପର୍ଯ୍ୟନ୍ତ ଯେଉଁ ଥିଲା ଆମର ଟାର୍ଗେଟ ଧାନ ଦେବା ପାଇଁ 1200 କ୍ୱିଣ୍ଟାଲ, ସିଏ ଆଉ ଦେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି କଲେକ୍ଟରଙ୍କୁ ଚିଠି କଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜି। ତେଣୁ ସମସ୍ତେ ଏକତ୍ରିତ ହେଲୁ। ରାଜରାସ୍ତାରେ ଏକାଠି ହେବା ପରେ ଆମକୁ ବାଣପୁର ପୋଲିସ ଅଧିକାରୀ ବୁଝାସୁଝା କରି ସୋସାଇଟିକି ଆଣିଛନ୍ତି। ସୋସାଇଟି ଆମେ ବସିଛୁ ଆଉ ଆମକୁ ଇଏ କ'ଣ ସିଏସ୍ଓ ଅଫିସରୁ ଖବର ଆସିଲା ଯେ ଦେଢ଼ ଘଣ୍ଟା ଭିତରେ ସେମାନେ ଆସିକି ପହଞ୍ଚୁଛନ୍ତି କିମ୍ବା ଟାର୍ଗେଟ ଦେବେ। ଇଏ ହେଉଛି ଆମର ପ୍ରଥମ କଥା। ଏଇଟା ଯଦି ନହେଲା, ଆମେ ରାଜରାସ୍ତାକୁ ପୁଣି ଆଉଥରେ।
ଆପଣମାନଙ୍କ କ'ଣ ଦାବି ଥିଲା, କ'ଣ ଥିଲା?
ଦାବି ଆମର ଦୁଇଟି ଦାବି ଯେ ଆମର ଯୋଉ ତାରିଖରେ ଯେତିକି ଟାର୍ଗେଟ ତମେ ପଠେଇଛ, ଏଇ ଯୋଉ ଟୋକନ ପଠେଇଛ, ସେତିକି ଟାର୍ଗେଟ ଦିଅ, ଲୋକଙ୍କର ଧାନ ବିକ୍ରି ହଉ। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ତମେ ମିଲର ପଏଣ୍ଟରେ ନ ନେଇ ସୋସାଇଟିରୁ ନିଆଯାଉ, ମଣ୍ଡିରୁ ନିଆଯାଉ।
ମିଲର ପଏଣ୍ଟରେ ନେଲେ ସିଏ ସେଠି ମନ ଇଚ୍ଛା କାଟୁଛନ୍ତି, କହୁଛନ୍ତି ଯେ ଇଏ 15 କିଲୋ, 20 କିଲୋ, ତାଙ୍କ ମନ ଇଚ୍ଛା ଯାହା କହୁଛନ୍ତି ସେ ସେଠି କାଟୁଛନ୍ତି। ଯେହେତୁ ଚାଷୀଟା କଷ୍ଟ କରି ଏତେ ଦୂର ନେଇଛି, ତେଣୁ ବାଧ୍ୟ ହେଇକି ଧାନ ଦେଇକି ଆସୁଛି।
ଦାବି ପରେ
ଦିନ ନାହିଁ, ଆଜି ହିଁ ଆମେ ଯାଇକି ବସିଛୁ।
ଆଜି ଆମର ସେବା ସମବାୟ ସମିତି ନାଚୁଣୀର ଯେଉଁ ଆନ୍ଦୋଳନ କରାଯାଇଛି, ତା ବିଷୟରେ ମୋର ମତ ରଖିବା ପାଇଁ ଚାହୁଁଛି। ଦୀର୍ଘ ଦିନ ଧରି ଆମ ମଣ୍ଡିରେ ବହୁ ଅବ୍ୟବସ୍ଥା ଚାଲିଛି। କେତେବେଳେ ଅଫିସର, କେତେବେଳେ ସରକାରଙ୍କର, ଆଉ କେତେବେଳେ ମିଲରମାନଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ ଆମମାନଙ୍କୁ ବଡ଼ ଅତିଶୟ ଚାଷୀମାନଙ୍କୁ ଦୁଃଖରେ ପକାଇଛି। ଚାଷୀମାନେ ବହୁ ହନ୍ତସନ୍ତ ହେଉଛି। ଆମର ମଣ୍ଡିରୁ ଧାନ ଉଠାଯାଉଥିଲା, କିନ୍ତୁ ମିଲର ତାଙ୍କର ମନମୁଖୀ ଯୋଗୁଁ ଆମମାନଙ୍କୁ ବାଧ୍ୟ କଲେ, ଯାହାଦ୍ୱାରା କି ଆମେ ନେଇ ତା ରାସ୍ତାକୁ ଯିବାକୁ ଚାହିଁବୁ।
ଯଦି ଏସବୁ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣ କଣ କରିବେ?
ଯଦି ନ ହୁଏ, ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଜିଲ୍ଲାର ଯୋଗାଣ ଅଧିକାରୀଙ୍କ ପକ୍ଷରୁ ବାଣପୁର ବ୍ଲକ ଯୋଗାଣ ଅଧିକାରୀ ଓ ନାଚୁଣୀ ସମବାୟ ସମିତିର ସମ୍ପାଦକ ନାଚୁଣୀ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସମବାୟ ସମିତିରୁ ମିଲର ଧାନ ସଂଗ୍ରହ କରିବେ। ଧାନ ସଂଗ୍ରହ ଅବଧି ବୃଦ୍ଧି ଓ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ କରାଯିବ ବୋଲି ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।